ପ୍ରିୟ ଦର୍ଶକ ବନ୍ଧୁ, ବାସୁଦେବପୁର ବ୍ଲକର ନରେନ୍ଦ୍ରପୁର ଗାଁ। ଶ୍ରୀମତୀ ଅନ୍ନପୂର୍ଣ୍ଣା ପାଢ଼ୀଙ୍କୁ ବୟସ 76ରୁ ବେଶୀ ହେଲାଣି, କିନ୍ତୁ ମା ଅନ୍ନପୂର୍ଣ୍ଣା ପ୍ରତ୍ୟେକ ଦିନ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଆଗରେ ପୁରାଣ ପଢ଼ନ୍ତି। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ସେହି ଅଭୁଲା ବ୍ୟକ୍ତିତ୍ୱ ଶ୍ରୀମତୀ ଅନ୍ନପୂର୍ଣ୍ଣା ମାଙ୍କର ପୁରାଣ ପାଠ।
ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥଭୂତ। ଯାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହେ ବାସ। ତାର ଦର୍ଶନ ମାତ୍ରେ ତୁରିତ ନ ରହି ଗାତ୍ରେ। ସ୍ମରଣ ପାଦ ଜଳ ଯହିଁ ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମର ବଦନ। ଯେତେ ତୁରିତ ଦେହେ ଥିଲା, ତୁମ ସାଧିତେ ଦୂର ଗଲା। ବିଷ୍ଣୁର ତେଜ ଆଗରେ ଯେମତେ ନ ଶମ୍ଭି ଅସୁରେ। ଆଜ ମଣିଲି ମୋର ହରି, ପାଣ୍ଡବ ସ୍ନେହ କେତେ କରି। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି, ଘେନି ପାଣ୍ଡବ ଗୃହେ ଆସି। ତାହାଙ୍କ ପୁତ୍ର